ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବାର୍ଷିକ ରାଶିଫଳ 2025, ଭବିଷ୍ୟ ଫଳ 2025, ଭାଗ୍ୟଫଳ 2025, ଭବିଷ୍ୟବାଣୀ 2025, ବାର୍ଷିକ ରାଶିଫଳ 2025, କେମିତି କଟିବ 2025, ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ ବା 14/7, 15/7, 16/7, ବିଶେଷ କରି ଚିତ୍ରା, ସ୍ୱାତି ଓ ବିଶାଖା ନକ୍ଷତ୍ର ବିଶିଷ୍ଟ ତୁଳାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ 2025 କିପରି ରହିବ, କେଉଁ ଦିଗରୁ ଶୁଭ ଫଳ ଦେବ, କେଉଁ ଦିଗରୁ ଅଶୁଭ ଫଳ ଦେବ, କେଉଁ ପ୍ରକାରର ଫଳ ଆପଣଙ୍କ ଭାଗ୍ୟରେ ଲେଖା ଅଛି, କ'ଣ ଲେଖା ଅଛି ଆପଣଙ୍କର ଭାଗ୍ୟଫଳ ବା ଭବିଷ୍ୟ ଫଳ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତୁଳା ରାଶି, ରାଶ୍ୟାଧିପତି ଶୁକ୍ର, ମିତ୍ର ଗ୍ରହ ଆପଣଙ୍କ ରାଶି ପାଇଁ ଶନି ଏବଂ ବୁଧ। ତୁଳା ରାଶିର ବ୍ୟକ୍ତି ଯଦି ପ୍ରତ୍ୟେକ ଦିନ ଲକ୍ଷ୍ମୀ ଦେବୀଙ୍କର ଆରାଧନା କରନ୍ତି ବା ଓମ୍ ନମ ଶିବାୟ ମନ୍ତ୍ର ପାଠ କରନ୍ତି ବା ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତ ପାଠ କରନ୍ତି, ଓପେଲ ରତ୍ନ ଧାରଣ କରନ୍ତି, କମଳାତ୍ମିକା ଯନ୍ତ୍ର କବଚ ଗଳାରେ ଧାରଣ କରନ୍ତି ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ନିଜ ଶକ୍ତି ଏବଂ ସାମର୍ଥ୍ୟ ଅନୁସାରେ ଦାନ କରନ୍ତି, ପୁଣ୍ୟ କରନ୍ତି, ଜପ କରନ୍ତି, ତେବେ ସେମାନଙ୍କ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇଥାଏ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି କୌଣସି ବ୍ୟକ୍ତି ସେବା କରେ ବା କୌଣସି ବ୍ୟକ୍ତି ଉତ୍ତମ କର୍ମ କରେ, ତାର ଫଳ ନିଶ୍ଚିତ ଭାବରେ ଉତ୍ତମ ହିଁ ମିଳିଥାଏ ବା ସୁଫଳ ହିଁ ପ୍ରାପ୍ତ ହୋଇଥାଏ। ତେବେ ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ 2025 କିପରି ରହିବ, କେଉଁ ଦିଗରୁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କେଉଁ ସମୟରେ ସାବଧାନ ରହିବାକୁ ପଡ଼ିବ, ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ ଜାତକ ତିଆରି କରିବାକୁ ଚାହୁଁଥାନ୍ତି ବା ନିଜର ଜାତକ ଦେଖେଇବାକୁ ଚାହୁଁଥାନ୍ତି ବା ନିଜ ପିଲାମାନଙ୍କର ଜାତକ ତିଆରି କରିବା ବା ଦେଖେଇବା ପାଇଁ ଚାହାନ୍ତି, ନିଜର ସ୍ୱାସ୍ଥ୍ୟ, ବ୍ୟବସାୟ, ଚାକିରି, ବୈବାହିକ ଦାମ୍ପତ୍ୟ ଜୀବନ, ଶିକ୍ଷା, ଦୂରଯାତ୍ରା, ବ୍ୟବସାୟ ଏବଂ କର୍ମମୟ ଜୀବନରେ ଆସୁଥିବା ବାଧା, ଏସବୁ ବିଷୟରେ ଆପଣ ଯଦି ଜାଣିବାକୁ ଚାହାନ୍ତି, ପୁଙ୍ଖାନୁପୁଙ୍ଖ ଭାବେ ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ଯଦି ଆପଣ ଜାଣିବାକୁ ଚାହାନ୍ତି, ତେବେ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଦ୍ୱାରା ବିଚାର କରାଯାଉଥିବା ଜାତକ ବିଚାରରେ ଭାଗ ନିଅନ୍ତୁ ଏବଂ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆପଣ ସଠିକ ଭବିଷ୍ୟବାଣୀ ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଛେ ତୁଳା ରାଶି ବିଷୟରେ। ତୁଳା ରାଶି 2025 କେମିତି ରହିବ ସେମାନଙ୍କ ପାଇଁ, ଶିକ୍ଷା କ୍ଷେତ୍ର କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ଧନ କ୍ଷେତ୍ର କିପରି ରହିଛି, ବ୍ୟବସାୟରେ ସଫଳତା ମିଳିବ ନା ବିଫଳତା ମିଳିବ, ରୋଗ, ଋଣ, ଶତ୍ରୁ କେଉଁ ପ୍ରକାରର କଷ୍ଟ ଦେବେ ବା କଷ୍ଟ ଦେବେ ନାହିଁ, ଭୂମି, ଭବନ, ବାହନ ଜନିତ ସୁଖ ଆପଣଙ୍କ ଜାତକରେ ଅଛି କି ନାହିଁ, ନୂଆ ଚାକିରିଟିଏ ପାଇବା ବା ନୂଆ କର୍ମଟିଏ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ କି ନାହିଁ, କ'ଣ ରହିଛି ଆପଣଙ୍କର ପ୍ରେମ ସମ୍ପର୍କରେ ସଫଳତା ବିଫଳତା, ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଏବଂ ଶାନ୍ତି କ'ଣ ରହିଛି ଆପଣଙ୍କ ଜୀବନରେ, ବିଶେଷ କରି ସମସ୍ତ ଜୀବନ ମଧ୍ୟରେ ଭାଗ ଭାଗ ହେଇଥିବା ମିତ୍ରମାନଙ୍କ ବିଷୟରେ। ଶିକ୍ଷା ଆପଣଙ୍କ ପାଇଁ ଗୋଟିଏ ମିତ୍ର। ଯେପରି ଆପଣ ଯୌବନ ଅବସ୍ଥାରେ ପତ୍ନୀକୁ ଅର୍ଦ୍ଧାଙ୍ଗିନୀ ରୂପରେ ଗ୍ରହଣ କରନ୍ତି, ବିଦ୍ୟା ସେହିପରି ଭାବରେ ଆପଣଙ୍କର ଗୋଟିଏ ମିତ୍ର। ଶୈଶବରେ ଆପଣ ଖେଳକୁଦ କରିବା, ସେ ମଧ୍ୟ ଗୋଟିଏ ମିତ୍ର। ଆପଣ ବୟସାଧିକ ହେଲା ପରେ ସନ୍ତାନ ସୃଷ୍ଟି କରିବା, ସେମାନେ ବି ମିତ୍ର, ସେମାନେ ଆପଣଙ୍କୁ ସହଯୋଗ କରିବା। ତେଣୁ ଆମ ଜୀବନ ମଧ୍ୟରେ ଆମେ ଭୋଗ କରି ଚାଲିଥିବା ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ସାମଗ୍ରୀ, ପ୍ରତ୍ୟେକ ସମୟ ଏବଂ ଶିକ୍ଷଣୀୟ ବିଷୟବସ୍ତୁ ଆମର ମିତ୍ର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା, ତେବେ ପ୍ରଥମ ଯେଉଁ ବର୍ଷର ଯେଉଁ ପ୍ରଥମ ଅର୍ଦ୍ଧ ମାସ, ଅର୍ଥାତ୍ ବାର୍ଷିକ 12 ମାସ, ପ୍ରଥମ ଯେଉଁ ଅର୍ଦ୍ଧ ମାସ ରହିଲା, ପ୍ରଥମାର୍ଦ୍ଧ ସମୟ, ଦ୍ୱିତୀୟାର୍ଦ୍ଧ ସମୟ। ତେଣୁ ପ୍ରଥମାର୍ଦ୍ଧରୁ 4 ମାସର ସମୟ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଟିକେ କଷ୍ଟପ୍ରଦ ରହିବ, ବିବାଦଯୁକ୍ତ ରହିବ ଏବଂ ଧନ ଧାନ୍ୟ, ପାରିବାରିକ ଜୀବନ, ସ୍ୱାସ୍ଥ୍ୟ, ଶିକ୍ଷା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଶିକ୍ଷା ଗ୍ରହଣ କରୁଥିବା ତୁଳା ରାଶିର ବ୍ୟକ୍ତି ବିଚଳିତ ରହିବେ, ଚଞ୍ଚଳ ପ୍ରକୃତି ଦେଖାଦେବ। ସେମାନେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ ଠିକ୍ ମାତ୍ରାରେ ହେଇପାରିବେ ନାହିଁ। ଯେଉଁମାନେ ବେପାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, କୃଷି କରୁଛନ୍ତି, କର୍ମ କରୁଛନ୍ତି, ସରକାରୀ ବା ବେସରକାରୀ, ସେମାନଙ୍କର କର୍ମମୟ ଜୀବନରେ କିଛି କଷ୍ଟ, କିଛି ବିବାଦ, କିଛି ବିପଦ ପ୍ରାପ୍ତିର ଯୋଗ ସୃଷ୍ଟି ହେଉଛି। ତେଣୁ ସେମାନେ ମଧ୍ୟ ନିଜ କର୍ମମୟ ଜୀବନରେ ସଜାଗ ରହିବାର ଆବଶ୍ୟକତା ରହିଛି। ତୃତୀୟ, ପାରିବାରିକ ଜୀବନ ଭିତରେ ପରିବାର ମଧ୍ୟରେ ମା, ବାପା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ଏମାନଙ୍କ ମଧ୍ୟରେ କୌଣସି ପ୍ରକାରର ବିବାଦ ବା ମିତ୍ରତାରେ ବିବାଦ ବା ଆପଣଙ୍କର ସେୟାର ଅଫ୍ ପାର୍ଟନରରେ ବିବାଦ ସୃଷ୍ଟି ହେବାର ଯୋଗ ପ୍ରଥମାର୍ଦ୍ଧ ଯେଉଁ 6 ମାସ, ତାରୁ 4 ମାସର ସମୟ ଏ ପ୍ରକାରର ଭୋଗ ହେବ। ଆଉ ଯେଉଁ 8 ମାସର ସମୟ ରହିଲା, ସେ 8 ମାସର ସମୟ ଆପଣଙ୍କୁ ଅନେକ ଦିଗରୁ ଅନେକ ପ୍ରକାରର ଶୁଭ ଫଳ ଦେବ। ପ୍ରତ୍ୟେକ ତୁଳା ରାଶି, ତୁଳା ଲଗ୍ନ, ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି, ସେମାନେ ନିଶ୍ଚିତ ଭାବରେ ପୂର୍ଣ୍ଣ ରୂପେ ସଫଳତା ଲାଭ କରିବେ। ନିଜର କର୍ମମୟ ଜୀବନ, ବ୍ୟବସାୟ ଜୀବନ, ବୈବାହିକ ଜୀବନ, ଭୂମି, ଭବନ, ବାହନ ଲାଭର ଯୋଗ ପ୍ରତ୍ୟେକ କ୍ଷେତ୍ରରେ ଦ୍ୱିତୀୟାର୍ଦ୍ଧ ସମୟରେ ଆପଣଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ଷଷ୍ଠ ସ୍ଥାନରେ ରହିବେ ମହାଗ୍ରହ ଶନି, ନବମ ଭାବରେ ରହିବେ ଦେବଗୁରୁ ବୃହସ୍ପତି ଭାଗ୍ୟସ୍ଥାନରେ। ତେଣୁ ଆପଣଙ୍କ ପାଇଁ ସମୟ ପୂର୍ଣ୍ଣ ରୂପେ ସଫଳତା ପ୍ରଦାନ କରିବାରେ ସହାୟକ ହେବ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟଟି। ତୁଳା ରାଶିର ବିବାହ କର୍ମ ସମ୍ପାଦିତ ହେବ। ତୁଳା ରାଶିରେ ଜାଗା କିଣିବା, ଘର କରିବା, ଗାଡ଼ି କ୍ରୟ କରିବା, କୌଣସି ଦୂରସ୍ଥାନକୁ ଯାତ୍ରା କରିବା, କୌଣସି ତୀର୍ଥସ୍ଥାନ ପରିଭ୍ରମଣ କରିବା, ପ୍ରେମ ସମ୍ପର୍କରେ ସଫଳତା ପ୍ରାପ୍ତି କରିବା, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା, ବ୍ୟବସାୟରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବା, share market, trading, export import, real estate, stock market ଆଦି ପ୍ରତ୍ୟେକ ମାର୍କେଟରୁ ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟଟି। କାହିଁକି ନା ସେତେବେଳେ ଯଦି ନାସ୍ତି ଭାଗ୍ୟ କିଂ କରୋତି କର୍ମ, ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ନ ଦିଏ, ତେବେ ଆପଣ କୌଣସି କର୍ମରେ ପୂର୍ଣ୍ଣ ମାତ୍ରାରେ କଦାପି ସଫଳତା ପ୍ରାପ୍ତି କରିପାରିବେ ନାହିଁ। ଏହା ହେଉଛି ସତ୍ୟ। ତେଣୁ ଆପଣ ଭାଗ୍ୟ ଉପରେ ଭରସା କରିବା ସହିତ ଉତ୍ତମ କର୍ମ କରିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶିର ବ୍ୟକ୍ତି ବିଶେଷ କରି ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ। ତେଣୁ ଆପଣଙ୍କ ପାଇଁ ନୂଆ ପ୍ରତ୍ୟେକ କାର୍ଯ୍ୟ କରିବାରେ ଭାଗ୍ୟ ସାଥ ଦେବ, ପ୍ରତ୍ୟେକ ଦିଗରୁ ଆପଣ ସଫଳତା ପ୍ରାପ୍ତି କରିବେ। କିନ୍ତୁ ବର୍ଷର ପ୍ରଥମାର୍ଦ୍ଧ ସମୟ ଆପଣଙ୍କ ପାଇଁ ପୂର୍ଣ୍ଣ ରୂପେ ଶୁଭକାରକ ନୁହେଁ। ପ୍ରତ୍ୟେକ ଦିନ ଆପଣ ଏଇ ଯେଉଁ ସମୟ 2025ରୁ 2026, ପୁନଃ ନୂଆବର୍ଷ, ଇଂରାଜୀ ନୂଆବର୍ଷର ଆଗମନ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଦିନ ନମଶିବାୟ ମନ୍ତ୍ର ଜପ କରନ୍ତୁ, ଓପେଲ ରତ୍ନ ଧାରଣ କରନ୍ତୁ, ମା କମଳାତ୍ମିକାଙ୍କର ଯନ୍ତ୍ର କବଚ ନିଜ ନାମଗୋତ୍ରରେ ତିଆରି କରି ଧାରଣ କରନ୍ତୁ, ନଚେତ ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଜୀବନରେ ସୁଖ, ଶାନ୍ତି, ଆନନ୍ଦ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ, ଏହା ସତ୍ୟ।